ନିଆଳି ସଂରକ୍ଷିତ ବିଧାନସଭା ଆସନ ପାଇଁ ମତଦାନକୁ ଆଉ 2 ଦିନ ରହିଲା। ତିନି ଦଳ ପ୍ରଚାରକୁ ଗୁରୁତ୍ୱ ଦେଉଥିବା ବେଳେ ରୋଡ୍ ଶୋ, ରାଲି ମାଧ୍ୟମରେ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ନିଆଳି ବିଧାନସଭାର ବ୍ରାହ୍ମଣବାଟି ପଞ୍ଚାୟତରେ ନିର୍ବାଚନୀ ପରିବେଶ ବା ମାହୋଲ କିଭଳି ରହିଛି, ଏନେଇ ଭୋଟର ଏବଂ ବିଜେଡି କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ଆସନ୍ତା 29 ତାରିଖରେ ନିଆଳି ସଂରକ୍ଷିତ ବିଧାନସଭାରେ ଅନୁଷ୍ଠିତ ହେବ ମତଦାନ। ପ୍ରଚାରକୁ ନେତାଙ୍କ ହାତରେ ରହିଛି ଆଉ ଗୋଟିଏ ଦିନ ବାକି। ଏବେ ନେତା ହୋଇଛନ୍ତି ଗାଁ ଆଉ ଘର ମୁହାଁ, ଘରକୁ ଘର, ଗାଁକୁ ଗାଁ ଯାଇ ଭୋଟରଙ୍କ ପାଇଁ ନିଜ ସପକ୍ଷରେ ଭୋଟ ପାଇଁ ପ୍ରଚାର କରୁଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ନିଆଳି ବିଧାନସଭା ସଂରକ୍ଷିତ ବିଧାନସଭାର ଯେଉଁ କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣବାଟି ପଞ୍ଚାୟତରେ। ବ୍ରାହ୍ମଣବାଟି ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ଏବଂ କିଛି ଭୋଟର ଅଛନ୍ତି। ତାଙ୍କ ସହିତ ସିଧା ଯିବା, କଥା ହେବା ଯେ 2019 ନିର୍ବାଚନ ପାଇଁ କ'ଣ ରହିଛି ମାହୋଲ ଏବଂ ଦୃଶ୍ୟପଟ କ'ଣ ରହିଛି ଏବଂ କେଉଁ ଦଳର ଦବଦବା ରହିଛି ଏବଂ ତିନି ଜଣ ଯେଉଁ ପ୍ରାର୍ଥୀ ଏଠି ଛିଡ଼ା ହୋଇଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ସେମାନଙ୍କର କିଭଳି ଭାବେ ରହିଛି ଏଠି ପତିଆରା ନିଆଳି ନିର୍ବାଚନ ମଣ୍ଡଳୀ, ଏ ନେଇ ଯିବା, ସିଧା କଥା ହେବା। ଆପଣଙ୍କୁ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ସଭା ସମିତିରେ, ବିଜୁ ଜନତା ଦଳ ସଭାରେ, ଏବଂ ଆପଣ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି। ଆପଣ କହିବେ କି ଯେ 2019 ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, କାହାର ବିଶେଷ କରି ଦବଦବା ରହିଛି ଏବଂ କାହା କେଉଁ ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ସିଧା ଲଢ଼େଇ ହେବ?
ବିଜୁ ଜନତା ଦଳର ଏଠି କାହା ସହିତ ଲଢ଼େଇ ହେବ, କିଏ ଦ୍ୱିତୀୟ ସ୍ଥାନରେ ରହିବ, ସେ ତାଙ୍କର ଲଢ଼େଇ ଚାଲିଛି। କିନ୍ତୁ ଆମ ପ୍ରଥମ ସ୍ଥାନ ଆମର ନିଶ୍ଚିତ ବିଜୟ, ଏଥିରେ ସନ୍ଦେହ ଟିକିଏ ନାହିଁ। ବିକାଶ 10 ବର୍ଷ କାଳ ଡକ୍ଟର ପ୍ରମୋଦ ମଲ୍ଲିକ ଏଠି ଯେଉଁ କରିଛନ୍ତି, ତାର ଫଳ ଆସନ୍ତା 29 ତାରିଖ ଦିନ ଜନସାଧାରଣ ଦେବେ, ଏଥିରେ ଦ୍ୱିମତ ନାହିଁ। ଯେଉଁମାନେ ଲଢ଼େଇ ପାଇଁ ଆପଣ କହୁଛନ୍ତି, ସେମାନେ ଦ୍ୱିତୀୟରେ କିଏ ରହିବ ତାଙ୍କ ଭିତରେ ପ୍ରତିଯୋଗିତା, ଟଙ୍କା ବଣ୍ଟାବଣ୍ଟି ଏଇସବୁ କଥା ଚାଲିଛି। ଯେ ଖଣି ବେପାରୀ ଆସିଛି, ସେ ତାର ବେପାର କରିବ, ପଳେଇବ, ସେ ତାର କିଏ ଲୁଚିଲାଣି, ଏଇ ଟାଇପ୍ର ସବୁ ଚାଲିଛି। ଏଠି କିଛି ନା ଫରକ ନାହିଁ। ଡକ୍ଟର ପ୍ରମୋଦ ମଲ୍ଲିକ ବହୁତ ଭୋଟ ପାଇବେ, ଆମ ପଞ୍ଚାୟତ ମଧ୍ୟ ବହୁତ ଲିଡ୍ ଦେବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ଏଠି କେବଳ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ, ପ୍ରମୋଦ ମଲ୍ଲିକ, ରାଜଶ୍ରୀ ମଲ୍ଲିକ, ଏମାନଙ୍କୁ ସମସ୍ତେ ହିଁ ଭୋଟ ଦେବେ। ପ୍ରାୟ 80% ଲୋକ ଠାରୁ ଅଧିକ ଭୋଟରେ ଆମେ ଜିତିବୁ।
ପୁରା ଦୃଢ଼ ବିଶ୍ୱାସ ବିଜେଡ଼ି ଏଠି ଜିତିବ?
ଆଜ୍ଞା।
କାହିଁ ଦୃଢ଼ ବିଶ୍ୱାସ ବୋଲି ଭାବୁଛନ୍ତି ଆପଣ?
ଆମେ ତିନି ତିନି ଥର ଏଠି ନିର୍ବାଚନରେ ଭୋଟ ଦେଇ ଆସିଲାଣୁ। ଆମେ ଜାଣିଛୁ ଏଇଟା ବିଜେଡ଼ି ଗଡ଼, ଏଠି ବିଜେଡ଼ି ସରକାର ନିଶ୍ଚିତ।
ଆପଣ ଜାଣିଛନ୍ତି ଯେ କଂଗ୍ରେସ ଗଡ଼ ବି ଥିଲା, ଆପଣ ସେଇଟା ବି ଭୁଲି ଯାଉଛନ୍ତି।
କଂଗ୍ରେସ ଗଡ଼ ଥିଲା, କିନ୍ତୁ କଂଗ୍ରେସର ସ୍ଥିତି ଏବେ ଜମା ନାହିଁ କି ଏଠି କୌଣସି ମତେ ଆସିପାରିବ ନାହିଁ।
ଆପଣଙ୍କୁ ମୋର ପ୍ରଶ୍ନ ରହିବ, ନିଆଳି ନିର୍ବାଚନ ମଣ୍ଡଳୀ ଏଥର 2,41,000 ଭୋଟର ଏତ ଭୋଟ ଦେବେ, ଯିଏ 70ରୁ 80 ହଜାର ଭୋଟ ପାଇବ ସେ ହିଁ ବିଜୟ ହେବ। ଆପଣ କ'ଣ ଭାବୁଛନ୍ତି ନିଆଳିରେ ହେବ, କ'ଣ ପରିବର୍ତ୍ତନ ହେଉଛି କି ସେଇ ବିଜୁ ଜନତା ଦଳର ସେଇ ଦବଦବା ରହିବ ବୋଲି ଆପଣ ଭାବୁଛନ୍ତି?
ପ୍ରମୋଦ ମଲ୍ଲିକ ବହୁତ ଭୋଟରେ ଜିତିବେ। ଯେଉଁ 26 25 ହଜାର କେତେ ଭୋଟରେ ଜିତିଥିଲେ, ଏଥରକ ସେଇଟା ଡବଲ ହେଇଯାଇପାରେ। କାହିଁକିନା ଆମ ପଞ୍ଚାୟତରେ କୌଣସି ବିଜେପି କଂଗ୍ରେସ କେହି ନାହାନ୍ତି। ଏଇ ଚାରି ପାଞ୍ଚଟା ଏଇ ଯେଉଁ 300 ଟଙ୍କା ନେବେ, ବୁଲିଯିବେ, ମଦ ଟିକେ ଖାଇବେ, ସିଏ ଏମିତି ହେଉଛନ୍ତି। କିନ୍ତୁ ତାଙ୍କ ପରିବାର ଅଛନ୍ତି, ସିଏ ଏମିତି ଏପଟେ। ଏଠି କେବଳ ଶଙ୍ଖ, ନବୀନ ପଟ୍ଟନାୟକ, ପ୍ରମୋଦ ମଲ୍ଲିକ।
ବ୍ରାହ୍ମଣବାଟିରୁ ଭିଡ଼ିଓଗ୍ରାଫର ଦେବତରାଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।